ରାମଙ୍କ ପାଖକୁ। ହେ ପ୍ରଭୁ, ଦିନେ ତମ କୃତଦାସ ଥିଲି, ଦେବ ଅଭିଶାପରେ ମୁଁ ଆଜି ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଇଛି।
ଜନ୍ମ ହୋଇଛି।
ଆଜିଠାରୁ ଆଉ ଯୁଦ୍ଧି ହବନି।
ନା ନା।
ମୁଁ ଗୋଟାଏ ଭୁଲ କରିଦେଇଛି ପ୍ରଭୁ।
ହଁ ହଁ।
ମୁଁ ଚାକର ହୋଇ ମାଲିକ ଘରୁ ଚୋରି କରିଛି।
ଏ
ସୀତାଙ୍କୁ ମୁଁ ଚୋରେଇ ଆଣିଛି।
ଚୋରେଇ ଆଣିଛି।
ଜଣକୁ ନ ଆଣି ତୁମେ ସମସ୍ତେ ଲଙ୍କା ଆସିବ।
ଆସିବ।
ଜଣକୁ ଆଣିବନି। ସେ ଜଣକଟା କିଏ, କାହା ନାଁ ଲେଖିଲେନି।
ନା ନା।
ତୁମେ ଜଣକୁ ଛାଡି ସମସ୍ତେ ଲଙ୍କା ଆସିବ।
ଆସିବ।
ଆସିଲେ ଯାଇ ମୁଁ ରାମ ସୀତାଙ୍କୁ ପୂଜା କରିବି।
ପୂଜା କରିବି।
ଏତିକି ଲେଖିଲା, ଇତି କରିଦେଲା। କହିଲା, ଅଜା, ଆଜି ଗୋଟେ ବଡ ସମସ୍ୟାର ସମାଧାନ ରାସ୍ତା ମତେ ଦେଖେଇଲ।
ହଁ।
ବାବୁରେ, ଆଜି ସେଦିନ ଚିଠିଟିଏ ଲେଖିଦେଲେ। ରାବଣ ଡାକିଲେ, ଅଜା, ଯେ ପତ୍ରଟିକୁ ନେଇ ଯାଆନ୍ତୁ, ମୋ ରାମ ନାରାୟଣକୁ ଦେଇଦେବେ। ନାରଦ ପତ୍ରଟିକୁ ନେଇ ଚାଲି ଆସିଲେ। କୋଉଠିକି?
ଠିକ।
ସୁବଳ ପର୍ବତ ନିକଟରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁବଳ ପର୍ବତ ନିକଟରେ ପହଞ୍ଚିଗଲେ। ଦେବର୍ଷି ନାରଦ ଦେଖିଲେ ବସିଛନ୍ତି ରାମ, ବସିଛନ୍ତି ଲକ୍ଷ୍ମଣ, ହନୁମାନ, ଅଙ୍ଗଦ ଓ ବିଭୀଷଣ।
ବେଶ।
ନାରଦ ଡାକିଲେ, ପହଞ୍ଚିଗଲେ। ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ପହଞ୍ଚିଗଲେ ଯେମିତି ରାମ ଦେଖିଲେ, କହିଲେ, ଦେବର୍ଷି ନାରଦ, ଆପଣଙ୍କର ହଠାତ୍ ଏ ସମୟରେ ଉପସ୍ଥିତିର କାରଣ କଣ?
ଆଚ୍ଛା ଆଚ୍ଛା।
ନାରଦ ଆଜ୍ଞା ପତ୍ରଟିକୁ ରାମଙ୍କ ହସ୍ତକୁ ବଢେଇ ଦେଲେ। ରାମଚନ୍ଦ୍ର ପତ୍ରଟିକୁ ପଢିଲେ, ଡାକିଲେ, ଶୁଣ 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 ପିଲାମାନେ।
ପଢିଲେ।
ଶୁଣ ଶୁଣ ଶୁଣ, କାଲି ପ୍ରଭାତରୁ ସନ୍ଧ୍ୟା ଯାଏ ପଳାଶୁଣି ଦୁର୍ଗା ମଣ୍ଡପ ପାଖରେ ପଖାଳ, ଶାଗ ଭଜା, ବଡ଼ିଚୁରା ଦିଆଯିବ।
ହଁ।
ଏଇଟା ନିର୍ଲଜ ଏଇଟା। ରାମ ଏଇ କଥା ଡାକି କହିଲେ ନାଇଁ।
ରାମ ଭାଇ କହୁଥିଲା।
ରାମ ଠାକୁର ଡାକି କହିଲେ, ପିଲାମାନେ ଶୁଣ, ରାବଣ ପତ୍ର ଦେଇଛି, ଭକ୍ତ ଭାବରେ ଡାକିଛି, ଆମେ ସବୁ ଗଲେ ତେଣୁ ଲକ୍ଷ୍ମୀ ମାଙ୍କ ପାଖରେ, ସୀତାଙ୍କ ପାଖରେ ମତେ ବସାଇ ସେ ଲକ୍ଷ୍ମୀ ନାରାୟଣ ଦର୍ଶନ କରିବ ରେ।
ବେଶ। ବସାଇ।
ତେଣୁ ଆମେ ସମସ୍ତେ ଯିବା। ଯିବା ଯେ ମୁଁ ବୁଝିପାରୁନି, ଏ ରାବଣ ଗୋଟିଏ କଥା ଲେଖିଛି, ଜଣକୁ ନ ଆଣି ସମସ୍ତେ ତୁମେ ଲଙ୍କା ଆସିବ। ଆସିଲେ ରାବଣ ରାମ ସୀତାଙ୍କୁ ପୂଜା
ପୂଜା କରିବ। ଆସିଲେ ରାବଣ ରାମ ସୀତାଙ୍କୁ ପୂଜା କରିବ।
ଆସିଲେ ରାବଣ ରାମ ସୀତାଙ୍କୁ,
ଆସିଲେ ରାବଣ ରାମ ସୀତାଙ୍କୁ ପୂଜା କରିବ।
ଜଣକୁ ନ ଆଣି ସମସ୍ତେ ଲଙ୍କା ଆସିବ, ସେ ଜଣକଟା କିଏ? ରାମ କହିଲେ, ମୁଁ ବୁଝିପାରୁନାହିଁ। ଏତିକି ବେଳେ ଜଣେ ଠିଆ ହେଲେ, କହିଲେ, ପ୍ରଭୁ, ସେ ଜଣକଟା ହଉଛି ମୁଁ।
ମୁଁ କିଏ ସେ ଜଣକ?
ସେ କିଏ? ଯିଏ ମୁଁ କହିଲା ସେ କିଏ? ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ, କହିଲେ, ରାମ ଦୂତ ଅତୁଳିତ ବଳ ଧାମା,
କଣ ଲେଖିଲେ?
ଅତୁଳିତ ବଳ ଧାମା,
ଅଞ୍ଜନୀ ପୁତ୍ର
ପବନ ସୁତ ନାମା, ବୋଲ ଶ୍ରୀ ରାମ ଜୟ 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 ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହନୁମାନ ମହାରାଜ ଠିଆ ହେଇଗଲେ, କହିଲେ, ପ୍ରଭୁ, ସେ ଜଣକଟା ହଉଛି ମୁଁ।
ହଁ ପ୍ରଭୁ, ସେ ଜଣକ।
କାହିଁକି ନା ମୁଁ ଯାହା କରିଛି ରାମଙ୍କରେ, ରାବଣର କ୍ଷତି କରିଛି, ଆଉ ମତେ ସେ ଡାକିବ?
ହଁ ହଁ।
ହଁ ପ୍ରଭୁ, ମୁଁ ତାର ଯାହା କ୍ଷତି କରିଛି ଜୀବନରେ ମତେ ଡାକିବ।
ନା
ଜୀବନରେ ନୁହଁ, ଜୀବନରେ।
ହଁ, ସେଇ ନରେ।
କେତେ ଦିନ ପାଲା ଗାଇଲେ ତୁ ଶୁଦ୍ଧ ଓଡ଼ିଆ କହିବୁ?
ହଁ, ମୋ ବୋଉ ତ କହୁଥିଲା ଆଉ 2-4 ବର୍ଷରେ ମୋର ହେଇଯିବ ଆଉ।
ହଁ, ଆଉ କଣ ବୁଢା କାଳରେ ହବ?
ଆଉ ବୁଢା, ମୁଁ କଣ ବୁଢା ହେଲି? କିଛି କୁଆଡୁ ହେଇନି, ବୁଢା ହେଇଯିବି? ମୁଁ ବୁଢା ନୁହଁ, ମୁଁ ଷ୍ଟକା।
ଆଚ୍ଛା, ତାହେଲେ ତୁ ଜୀବନରେ ତୁ ଭୁଲ କରିବୁ?
ମୁଁ ନା ଭୁଲ କରିନି। ମୁଁ ତାର ଯାହା କ୍ଷତି କରିଛି ଜଗତରେ କେହି କରିନଥିବେ ପ୍ରଭୁ।
କେହି କରିନଥିବେ।
ନା ନା।
ହଁ।
ଠିକ ଅଛି। ଏତିକି ବେଳେ ଅଙ୍ଗଦ ବାହାରିଲେ, କହିଲେ, ନାଇଁ ପ୍ରଭୁ, ହନୁମାନ ଭୁଲ କହୁଛନ୍ତି, ସେ ଜଣକଟା ହଉଛି ମୁଁ।
ହଁ ହଁ। ମୁଁ
କେମିତି ନା ଦଶାସ୍ୟ ମୁକୁଟ ପାଦେ କରିଲି ଦଳନ,
କରିଲି ଦଳନ ଏବେ,
ପାଦରେ ଠେଲି ପକେଇ ଦେଇଥିଲି, ରାବଣର ମୁକୁଟକୁ ମୁଁ ଦିନେ ପଦାଘାତ କରିଥିଲି।
ବେ।
ରାବଣ ସେଇଦିନଠୁ କ୍ରୋଧ ଜର୍ଜରିତ ହୋଇଥିଲା। ତେଣୁ ମତେ ସିଏ ଡାକିବ, ତେଣୁ ସେ ଜଣକୁ ନ ଆଣି ସମସ୍ତେ ତୁମେ ଲଙ୍କା ଆସିବ, ସେ ଜଣକଟା ମୁଁ।
ମୁଁ।
ଲକ୍ଷ୍ମଣ ହାତ ଯୋଡ଼ି ଦେଲେ, କହିଲେ ଅଗ୍ରଜ, ସେ ଜଣକ ଆଉ କେହି ନୁହେଁ, ଆପଣ ତାଙ୍କ କଥା ଶୁଣନ୍ତୁନି, ସେ ଜଣକଟା ହଉଛି ମୁଁ।
ଆଜ୍ଞା। ଆଜ୍ଞା। ହେ ହେ।
ନା ରେ ତୁ କେମିତି?
କେମିତି?
ନା ମନେ ପକାନ୍ତୁ ପ୍ରଭୁ, ଯୋଉଦିନ ରାବଣର ଭଉଣୀ ସୂର୍ପଣଖା ଆସିଥିଲା ମୋହିନୀ ରୂପରେ, ମୋହିନୀ ରୂପରେ ଆସି ପହଞ୍ଚିଗଲା।
ପ୍ରଭୁ, ହଁ ହଁ।
ଭଗବାନ ରାମ, ଲକ୍ଷ୍ମଣ, ସୀତା ବସିଛନ୍ତି ଆଜ୍ଞା କୁଟୀରରେ, କୁଟୀର ଦ୍ୱାର ବନ୍ଧରେ ବସିଛନ୍ତି।
ହଁ ହଁ।
ଏତିକି ବେଳେ ସୂର୍ପଣଖା ରାମଙ୍କର ମନକୁ ମୋହିବା ପାଇଁ ଆଜ୍ଞା ଗୋଟେ ସୁନ୍ଦରୀ ମୋହିନୀ ରୂପକୁ ଧାରଣ କରି ଅଶାଳୀନ ଅବସ୍ଥାରେ ଯାଉଛି।
ଆଚ୍ଛା। କରି ବେ।
ଅଶାଳୀନ ଅବସ୍ଥାକୁ ଦେଖି ଲକ୍ଷ୍ମଣ ସେଠୁ ଯାଇ କିଛି ବାଟ ଘୁଞ୍ଚିଗଲେ।
ହଁ ହଁ।
ସୀତା ମା କୁଟୀର ଭିତରକୁ ଚାଲିଗଲେ, ରାମ ବସିଛନ୍ତି, ଇଏ ସୂର୍ପଣଖା ଗଲା।
ହଁ ହଁ। ବସିଛନ୍ତି। ଗଲା।
ବୈଦେଶ ବିଳାସ ଛାନ୍ଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବୋଇଲା ଅରଣ୍ୟବାସୀ କିମ୍ବା ସୁନ୍ଦର, ମୋର ଭସ୍ମ ଅଙ୍ଗେ ଶିରେ ଜଟାକୁ ଧର,
ହଁ ହଁ। ଜଟାକୁ ଧର ଏବେ, ଜଟାକୁ ଧର, ଜଟାକୁ ଧର ଏବେ, ଜଟାକୁ ଧର।
ପଚାରିଲା, କହିଲା ହେ ଅରଣ୍ୟବାସୀ, ତମେ ତ ଏତେ ସୁନ୍ଦର। ସୂର୍ପଣଖା ପଚାରୁଛି ରାମଙ୍କୁ, ତେବେ ଜଟା ଧାରଣ କରିଛ କାହିଁକି? ଏମିତି ଭସ୍ମ ବିଲୋପନ ହେଇଛ କାହିଁକି? ପୁଣି ବଧୁ ଏ ସଙ୍ଗେ ଘେନିଛ ରସିକ ପଣେ, ବଧୁ ମୃଗ ଗଣ୍ଡୁକ ପିତୃ ଶଣେ, ପିତୃ ଶଣେ। ଗୋଟେ ସୁନ୍ଦରୀ ରମଣୀକୁ ସାଙ୍ଗରେ ନେଇଛ, ପାଖରେ ରଖିଛ, ମୃଗ ଗଣ୍ଡୁକ ବିନାଶ କରି ଭକ୍ଷଣ କରୁଛ, ପିତୃ ଶ୍ରାଦ୍ଧ ବି ଦଉଛ, ତେବେ ଏମିତି ଜଟା ଧାରଣ କରି ମୋ ବନବାସ ବେଶରେ କାହିଁକି? ରାମ କହିଲେ ତୁ କିଏ? ତୁ ଇଏ ପ୍ରଶ୍ନ ପଚାରିବା ପାଇଁ କିଏ? ସୂର୍ପଣଖା ଉତ୍ତର ଦେଲା। କଣ ଉତ୍ତର ଦେଲା?
କହିଲା ଜାଣିନ କି ଏ ଅରଣ୍ୟ ଯାହାର ମୁଁ ତାର ଭଉଣୀ, ରାଜାଙ୍କର।
ହଁ ହଁ, ସେମିତି କହିଲେ ହବନି ମ। ଛାନ୍ଦରେ ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ସୁନ୍ଦର
ଆଜିକାଲି ଛାନ୍ଦ ନଥିଲେ ହବ ପାଲା। କହିଲା ବିଶ୍ରବା ନନ୍ଦିନୀ ମୁଝେ କୂଳରେ ସାଧୁ,
କୂଳରେ ସାଧୁ ଏବେ, କୂଳରେ ସାଧୁ।
ଆହା ବିଶ୍ରବାୟୁ ଓଷ୍ଠେ ପିଓ ମଧୁରେ ମଧୁ। କହିଲା ମୁଁ ହଉଛି ବିଶ୍ରବା ନନ୍ଦିନୀଙ୍କର, ବିଶ୍ରବାଙ୍କର କନ୍ୟା, ଜାତିରେ ବ୍ରାହ୍ମଣ, ତେଣୁ ମୋତେ ତୁମେ ବିବାହ କଲେ ମୋ ଓଷ୍ଠରୁ ତୁମେ ମଧୁପାନ କରିବ।
ବ୍ରାହ୍ମଣ।
କହିଲା ବାରବେନୀପୁରେ ରାଜା ମୋର ସୋଦର, ମୋର ବାରତା ପାଇ ହୋଇବେ ହରଷ। କହିଲା ମୋ ଭାଇ 14 ଭୁବନର ଶ୍ରେଷ୍ଠ ରାଜା, ତୁ ମତେ ବିବାହ କଲେ ମୋ ଭାଇ ବହୁତ ଖୁସି ହେବେ।
ହେ ହେ। ଖୁସି ହେବେ।
ରାମ କହିଲା ଆଚ୍ଛା, ମୁଁ ବିବାହ କରିଛି, ମୁଁ ଏକପତ୍ନୀ ବ୍ରତ ଆଚରଣ କରିଛି, ଅନେକ କଥା ଆପଣମାନେ ଜାଣିଛନ୍ତି, ମୋ ସାନ ଭାଇ ବିବାହ କରିନି, ଯା ସେଇ ତତେ ବିବାହ କରିବ।
ହଁ ହଁ। ହଁ ହଁ।
କପଟରେ ପଠେଇଦେଲେ, ଲକ୍ଷ୍ମଣ ତାର ନାସାକର୍ଣ୍ଣ ଛେଦନ କରିଥିଲେ।
ବେଶ।
ତେଣୁ ଲକ୍ଷ୍ମଣ କହିଲେ ଅଗ୍ରଜ, ମୁଁ ଯୋଉ ତା ଭଉଣୀକି କୁରୂପା ସଜେଇ ଦେଲି, ସୁନ୍ଦରୀ ଭଉଣୀକି ମୁଁ କୁରୂପ ସଜାଇ ଦେଲି, ନାସାକର୍ଣ୍ଣ ଛେଦନ କଲି, ଏତେ ବଡ ଭୁଲ କଲି, ସେ ମତେ କହିବ ଆ ତୁ ଲଙ୍କାକୁ ବୋଲି।
ହଁ। ହଁ ହଁ। ଆଜ୍ଞା। କଲି। ହଁ ହଁ। ନା ନା।
ତେଣୁ ଜଣକୁ ନ ଆଣି ସମସ୍ତେ ତୁମେ ଲଙ୍କା ଆସିବ, ସେ ଜଣକଟା ମୁଁ, ମତେ ଛାଡିକି ଆପଣମାନେ ଯାଆନ୍ତୁ।
ହେ। ଯାଆନ୍ତୁ।
ବିଭୀଷଣ ହାତ ଯୋଡ଼ି ଦେଲେ, କହିଲେ ରୁହ ସମସ୍ତେ ରୁହ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର, ସେ ଜଣକ କେହି ନୁହଁ, ସେ ଜଣକଟା ହଉଛି ମୁଁ।
ରୁହ ରୁହ। ହଁ। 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 ମୁଁ।
କାହିଁକି ନା ମୋ ବଡ ଭାଇ ରାବଣ ପ୍ରତି ମୁଁ ଯୋଉ ବିଶ୍ୱାସଘାତକତା କାମ କରିଛି, ଏମିତି କେହି କୌଣସି ଭାଇ ଭାଇ ସାଙ୍ଗରେ କରିନଥବ।
ନା ନା।
ତେଣୁ ମୁଁ
ହଁ।
ପାରି ହେଇଛି।
ହଁ ହଁ।
ମୁଁ କହିଛି ରାବଣ ମନ୍ଦୋଦରୀ ନାଁକୁ ମୁଁ ଲେଖିଛି।
ହଁ।
ମର୍କଟ ପଦ ଚିହ୍ନ ରଖି ପୂଜା କରୁଥିବା ସ୍ଥଳେ ମୋ ଭାଇକି ମୁଁ କହିଛି, ମୁଁ ତାକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ତା ପଦ ଚିହ୍ନକୁ ପୂଜା କରୁଛି।
ହେ ହେ।
ତୁଳସୀ ବୃକ୍ଷକୁ ପୂଜା କରୁଥିବା ସ୍ଥଳେ ମୁଁ କହିଛି ଆଉ ଔଷଧୀୟ ଗୁଣକୁ ଭକ୍ଷଣ କରିବା ପାଇଁ ମୁଁ ତାକୁ ପୂଜା କରୁଛି।
ହଁ ହଁ। ବେ।
ଏସବୁ ବିଶ୍ୱାସଘାତକତା କାମ ମୁଁ କରିଛି।
ହଁ।
ତେଣୁ ଅଗ୍ରଜ, ସେ ଜଣକ କେହି ନୁହେଁ, ମତେ ଛାଡି ଆପଣମାନେ ଯାଆନ୍ତୁ।
ହଁ ହଁ। ସମସ୍ତେ ଯାଆନ୍ତୁ।
ରାମଚନ୍ଦ୍ର ବୁଝିଲେ, କହିଲେ ନାଇଁ ଠିକ ଅଛି, ସମସ୍ତେ ଆମେ ଯିବା।
ଆଚ୍ଛା। ରାମ।
ଏତିକି ବେଳେ ବିଭୀଷଣ ପଛରୁ ଡାକିଦେଲେ, ଲକ୍ଷ୍ମଣ ଶୁଣ।
କଣ କଣ?
ଲକ୍ଷ୍ମଣ ଗଲେ, କହିଲେ କଣ କହୁଛ ବିଭୀଷଣ? ନା ମହାମାୟା ବିଷୟ ରାବଣ ମାୟା ଜାଣିନି କେହି, ଜଟା ମଧ୍ୟ ପଶୁ ଛୁରିକା ନେଇଥାନ୍ତୁ ଲୁଚାଇ। ଆହା, ଜଟା ମଧ୍ୟ ପଶୁ ଛୁରିକା,
ଲୁଚାଇ, ଜଟା ମଧ୍ୟ ପଶୁ ଛୁରିକା ନେଇଥାନ୍ତୁ ଲୁଚାଇ,
ଆରେ ଜଟା ମଧ୍ୟ ପଶୁ ଛୁରିକା
ପଶୁ ଛୁରିକା ନେଇଥାନ୍ତୁ ଲୁଚାଇ।
ଡାକିଦେଲେ, କହିଲେ ଲକ୍ଷ୍ମଣ, ମୋ ଭାଇ ମହାମାୟାବୀ, ତାକୁ ଅଧିକା ମୋ ଠାରୁ କେହି ଜାଣିନାହିଁ।
ହଁ। ନା ନା।
ସିଏ ତୁମକୁ ଭକ୍ତ ଭାବରେ ଡାକିଛି, ମାନେ ତମେ ନିଅସ୍ତ୍ରରେ ଯିବ, ଅସ୍ତ୍ର ନବ ନାହିଁ। ଭକ୍ତ ଭାବରେ ଡାକିଛି, ଯୁଦ୍ଧ ତ ହବ ନାହିଁ ନା, ଯୁଦ୍ଧ ହେଇଥିଲେ ଅସ୍ତ୍ର ନେଇ ଯାଇଥାନ୍ତ।
ନା ନା। ହଁ ହଁ।
ଭକ୍ତ ଭାବରେ ତୁମକୁ ଦର୍ଶନ କରିବା ପାଇଁ ଡାକିଛି, ତେଣୁ ଯୁଦ୍ଧ ନ ନେଇ ଯିବାର ତାର ଗୋଟାଏ ଇଏ ହଉଛି ଗୋଟେ ଉପାୟ। ତେଣୁ ଗୋଟେ କାମ କର, ଗୋଟେ ଛୁରିକା ଜଟା ଭିତରେ ନେଇକି ଯାଅ।
ହଁ ହଁ। ଆଚ୍ଛା ଆଚ୍ଛା।
ଯଦି ରାବଣ ମହାମାୟା ବି କିଛି ମାୟା ବିସ୍ତାର କଲା, ଛୁରୀଟା ଥିଲେ କାମ ଦବ, ଯଦି କାମରେ ନ ଲାଗିଲା ପଳେଇ ଆସିବ।
କଲା, ହଁ ହଁ।
ଛୁରୀଟାକୁ ନେଇକି ଯାଆନ୍ତୁ। ଲକ୍ଷ୍ମଣ ଛୁରିକାଟାକୁ ଜଟା ଭିତରୁ ନେଇକି ଗଲେ, ଯାଇ ପହଞ୍ଚିଗଲା ଆଜ୍ଞା ସ୍ୱର୍ଣ୍ଣମୟ ଲଙ୍କାରେ।
ନେ ନେ।
ଦେଖିଦେଲା ରାବଣ, ମୋ ରାମ ନାରାୟଣ, ସାନ ଠାକୁର ଲକ୍ଷ୍ମଣ, ହନୁମାନ, ଅଙ୍ଗଦ ଆସିଛନ୍ତି, ପାଛୋଟି ଆଣିଲା,
ହଁ ହଁ। ବେ।
ଆସନରେ ସିଂହାସନରେ ବସେଇଦେଲା, ଆସନଟି ପକେଇ ଦେଇ ବସେଇଦେଲା।
ବସେଇଲା।
ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କହିଲେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ।
କଣ?
ଆହା ଆହା, ପବିତ୍ର ଜଳରେ ପଧୌତ କରି ବସେଇ ଦେଲା ରାମ ଠାକୁରଙ୍କୁ ଲକ୍ଷ୍ମଣଙ୍କୁ।
ହଁ ହଁ।
କହିଲା ମୋର ପରମ ସୌଭାଗ୍ୟ, ମୋ ରାମ ନାରାୟଣ ଲଙ୍କା ଆସିଛନ୍ତି, ଯାଉଛି ସୀତା ମାଙ୍କୁ ବସେଇଦେବି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ରାମ ନାରାୟଣ ସୀତା ଲକ୍ଷ୍ମୀ ମା ବସିଗଲେ ମୁଁ ଲକ୍ଷ୍ମୀ ନାରାୟଣ ଦର୍ଶନ କରିବି, ଇଏ ଲଙ୍କା ମୋର ବୈକୁଣ୍ଠପୁରୀ ହୋଇଯିବ।
ହଁ
ହେ ଆଜ୍ଞା, ମନରେ ଚିନ୍ତା କଲା, ମୋର ରାମର ଯୋଉ ଶତ୍ରୁତା, ମୁଁ ଡାକିବା ମାତ୍ରେ ସେ ଚାଲି ଆସିଲା।
ହଁ। ନା ନା।
ନାଇଁ ମ, କିଛି ଗୋଟେ କାରଣ ଥିବ ନା, ୟାକୁ ମୁଁ ପରୀକ୍ଷା କରିବି,
ହଁ ହଁ। ହେ ହେ।
ଏଇଟାକୁ ମୁଁ ପରୀକ୍ଷା କରିବି।
ହଁ ହଁ।
ତେଣୁ ଆଜ୍ଞା ରାବଣ ରାମକୁ ପରୀକ୍ଷା କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କେମିତି ପରୀକ୍ଷା କରିବ?
କେମିତି?
ବାହାର କଲା କୋଷ ଭିତରୁ ତରବାରୀ, କହିଲା ରେ ମୂର୍ଖ, ଆଜି ତୋତେ ଆଉ ନିସ୍ତାର ନାହିଁ, ତୁ ଆସିଛୁ ବିନା ଅସ୍ତ୍ରରେ, ମୋ ହାତରେ ଅଛି ଅସ୍ତ୍ର, ଏଇଠି ତୋତେ ବିନାଶ କରି ମୋର ସର୍ବ କ୍ରୋଧକୁ ମୁଁ ଶାନ୍ତ କରିବି ରେ।
ହେ ହେ। ନିସ୍ତାର ନାହିଁ। ହଁ ହଁ। ଅସ୍ତ୍ର।
ଲକ୍ଷ୍ମଣ ଠିଆ ହେଲା, କହିଲା ରାବଣ ରହ।
ହେ।
ରାବଣ ଉଗ୍ର ଖାଦ୍ୟ ପାରକ, ତୁ କଣ ଭାବୁଛୁ ଆମେ ଖାଲି ହାତରେ ଆଇଛୁ?
ହଁ।
ଏଇ ଦେଖ, ଏଇ ଦେଖ, ଧରିବି ପୂଜାରୀ, ପେଲିବି ବେଣ୍ଟ।
ହେ ହେ।
ଓଲଟାଟା କେମିତି କହୁଛୁ? ଯାହା କହୁଛୁ ଠିକଟା କହୁନୁ।
କଣ ଭୁଜାଲି ପେଲିବି କହିବା?
ଭୁଜାଲି ଧରିକି ବେଣ୍ଟ ପେଲିବୁ?
ଓଲଟା ହେଇଗଲା, ପେଲିବି ମରିଯିବ ସେ ପେଲିବି।
ତେଣୁ ଇଏ ଲକ୍ଷ୍ମଣ ବାହାର କଲେ ଛୁରିକା, କହିଲା ତୁ କଣ ଭାବୁଛୁ, ତୋ ମାୟାକୁ ଆମେ ସେମିତି ବୁଝିଯିବୁ? ରାବଣ ଦେଖିଲା, କହିଲା ଓ ତମେ ତାହେଲେ ଛୁରିକା ସାଙ୍ଗରେ ଧରି ଆସିଛ?
ହଁ।
ଦେଖୁଛନ୍ତି ପ୍ରଭୁ, ତାହେଲେ ସାନ ଠାକୁରଙ୍କ ହାତରେ ଛୁରିକା ଧରିକି ଆସିଛ ନା?
କଣ? ହଁ ହଁ।
ବିଶ୍ୱାସଘାତକ। ରାମ କହିଲେ, ରେ ଲକ୍ଷ୍ମଣ, ତତେ କିଏ କହିଲା?
ଭାଇ,
ତତେ ଛୁରିକା ଆଣିବାକୁ ମତେ ଜଣେଇଥିଲୁ?
ନା।
କାହା କଥାରେ ଆଣିଲୁ? ବିଭୀଷଣ କହିଲେ, ତୁ ନେଇ ଆସିଲୁ।
କହିଲେ ଭାଇକି ବିଶ୍ୱାସ ନେଇ
ରାମ ଆଉ କଣ କହିବେ, ସାନ ଭାଇ ତ ଭୁଲ କରିଛି। କହିଲେ, ରାବଣ ଶୁଣ ନା, କିଛି ଶୁଣିବିନି ପ୍ରଭୁ, ମୁଁ କେବଳ ତୁମକୁ ପରୀକ୍ଷା କରୁଥିଲି,
ଏ ହଁ ହଁ।
ମୋ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହୋଇପାରିଲନି ପ୍ରଭୁ, ମୋ ସହିତ ବିଶ୍ୱାସଘାତକ କରିଦେଲ।
ନା ନା। କରିଦେଲ।
ଇଏ ବିଶ୍ୱାସଘାତକ କରିବା ପଛରେ ବୁଝିପାରିଲନି ମୁଁ କିଏ, ମୁଁ କିଏ?
କିଏ?
ଦିଗ୍ବିଜୟୀ ବୀର ଦଶାନନ ରାବଣ, ଅହଂ ଜାତ ବ୍ରହ୍ମ କୁଳେ ଅଗ୍ରଜ ଧନପତି ଯହ କୁମ୍ଭକର୍ଣ୍ଣାନୁଜ ପୁତ୍ରଂ ଶକ୍ରଜୟୀ ସ୍ୱୟଂ ଦଶ ଶିରା ଦୁର୍ଗ ଟଙ୍କା ବିଂଶତି ଅସ୍ତ୍ରଂ କାଳ ଭୟ ବିମାନବ ଭୟ ସମୁଦ୍ର ମଧ୍ୟେ ପୁରୀ ସର୍ବ ନିଷ୍ଫଳମେବ ଚ କେବଳ ଦୈବ ବଳଂ ଦୁର୍ବଳ।
ହେ ହେ। ହଁ ହଁ। ବେ। ହଁ ହଁ।
ମୁଁ ବ୍ରାହ୍ମଣ କୂଳର ଜନ୍ମ, ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ବେ।
ତମେ କ୍ଷତ୍ରିୟ ସନ୍ତାନ ହୋଇ ମୋ ଉପରକୁ ଏମିତି ମାୟା ବିସ୍ତାର କରିଦେଲ, ବିଶ୍ୱାସଘାତକ କାମ କରିଦେଲ।
ବିଶ୍ୱାସ ଭାଙ୍ଗିଦେଲ।
ମୁଁ ତୁମକୁ ଅଭିଶାପ ଦେବି ରାମ, ଅଭିଶାପ ଦେବି।
ହେ ହେ।
ରାମ କହିଲେ, ଅଭିଶାପ ଦବ ନା? ହଁ, ମୁଁ ଅଭିଶାପ ଦଉଛି, ତୁମ ହସ୍ତ ପଦ ଛିଣ୍ଡି ଯାଉ।
ପାପ ଜାଣିନି କି ପୁଣ୍ୟ ଜାଣିନି,
ରାମ ଭଗବାନ ଡାକୁଛନ୍ତି, ହେ ରାବଣ, ଟିକେ ଶୁଣ ମୋ କଥା। ପାପ ପୁଣ୍ୟର ବିଚାର ନ କରି ତୁମେ ଏମିତି ସବୁ କାହିଁକି କହିଯାଉଛ?
ଧୂଆଁ ଖାଲି ଧୂଆଁ ଛାନିଆ ଭୁରି ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ ଘନ ଧାରରେ ଦିଶୁ ନାହିଁ ମୁହଁ ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ତେଣୁ ରାବଣ ଅଭିଶାପ ଦେଲା ରାମ ଲକ୍ଷ୍ମଣଙ୍କୁ, ତୁମେ ଦୁଇ ଭାଇ ଯୋଉ ବିଶ୍ୱାସଘାତକତା କାମ ମୋ ସହିତ କରିଛ, ମୁଁ ଜାତିଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଅଭିଶାପ ଦଉଛି, ତୁମ ଦୁଇ ଭାଇଙ୍କର ହସ୍ତପଦ ଛିଣ୍ଡି ଯାଉ। ରାମ କହିଲେ ହବନି।
ହବନି,
ରାବଣ କହିଲେ କଣ?
ହବନି,
ନା ହବନି। ନା ତାମାନେ କଣ ମୋ ଅଭିଶାପଟା କିଛି ଫଳପ୍ରଦ ହବନି? ନା ହବ। ନା ମୁଁ କଣ ବ୍ରାହ୍ମଣ ନୁହଁ? ନା ହଁ, ତମେ ନୈଷ୍ଠିକ ବ୍ରାହ୍ମଣ, ତାହେଲେ ଅଭିଶାପଟା ଫଳପ୍ରଦ ହବନି କାହିଁକି?
ହବନି,
ରାମ କହିଲେ ନା ହବନି। ନା ତାହେଲେ ତମେ ଯୋଉ ବିଶ୍ୱାସଘାତକତା କାମ କରିଛ ସେଟା ଭୁଲ ନୁହେଁ, ଠିକ? ନା ନାଇଁ ଭୁଲ। ନା ତାହେଲେ ମୋ ଅଭିଶାପଟା ଫଳପ୍ରଦ ହବା ଦରକାର? ନା ହଁ ଦରକାର। ନା ତାହେଲେ ଅଭିଶାପ ଫଳପ୍ରଦ ହବ? ରାମ କହିଲେ ନା ହବ ନାହିଁ। କି ଆଶ୍ଚର୍ଯ୍ୟ! ରାବଣ କହୁଛନ୍ତି ସବୁ ଠିକ, ମୁଁ ତମେ ଯାହା କହୁଛ ଠିକ, ତାହେଲେ ମୋ ଅଭିଶାପଟା ଫଳପ୍ରଦ ହବନି କାହିଁକି? ରାମ କହିଲେ ହବ ନା।
ହବ ନାହିଁ।
କାହିଁକି ହବନି?
ମାନେ କାହିଁକି ହବନି?
କାହିଁକି ହବ ନାହିଁ? ନା ଯେତେବେଳେ ଆମେ ବନବାସକୁ ଆସିଲୁ, ରାମ ଲକ୍ଷ୍ମଣ ସୀତା ଦଣ୍ଡକାରଣ୍ୟ ଭିତରେ ପ୍ରବେଶ କଲେ, ସେଇଠି ବୃନ୍ଦ ବୃନ୍ଦ ଋଷିମାନେ ସବୁ ଆଜ୍ଞା ଦେଖୁଛନ୍ତି ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି। ଢୁମ୍ପା ଗୋଟେ ଏଭଳି ସଙ୍ଗୀତ, ତା ବାଦ୍ୟ ହଉଛି ସ୍ୱତନ୍ତ୍ର, ସେଇ ବାଦ୍ୟ ଅନୁସାରେ ଗାୟକ ଗାଇବାକୁ ପଡେ।
ଆଜ୍ଞା ଆଜ୍ଞା। ସ୍ୱତନ୍ତ୍ର। ହଁ ହଁ।
ଢୁମ୍ପାର
ତାହେଲେ ଆଗ ବାୟକ ବାଡଉ, ତାପରେ ଆପଣ ଗାଇବେ, ଆମେ ଜାଣିବୁ ଆପଣଙ୍କର ସେଟିଂ ଅଛି।
ଗାଇବେ। ହଁ।
ଆଉ ଡାଇରେକ୍ଟ ସେ ବୋଲିଦେଲେ ସେ ଆମ ରିହର୍ସାଲ କରିଛ, Rehearsal no rehearsal.
ଆଚ୍ଛା। ହଁ।
ଏଇଠି ଡାଇରେକ୍ଟ ପ୍ଲେ।
ହଁ,
ପୁରା ଏକଦମ ବଜେଇବୁ ଯାଟେ ଗାଣ।
ବଜାଅ ଢୁମ୍ପା ବାଦ୍ୟ, ଢୁମ୍ପା ବାଦ୍ୟ ଏଇଟା।
ବାକ ମା ପେଣ୍ଟ
ସେଇ ଢୁମ୍ପା ବାଦ୍ୟ ଅନୁସାରେ ଚାଲିବ।
ଚାଲିବ।
ଆଚ୍ଛା ଆଚ୍ଛା।
ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିହରୁ ବିହରୁ
ହଁ ହଁ। ଓ
ଇଏ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ
ବିହରୁ ବିହରୁ
ଏଇ ଦଣ୍ଡକାରଣ୍ୟେ
ଦଣ୍ଡକାରଣ୍ୟେ
ଇଏ ବୃନ୍ଦ ବୃନ୍ଦ ଋଷି
ଦେଖିଛୁ ପୁଣ୍ୟେ, ଦେଖିଛୁ ପୁଣ୍ୟେ, ଆହା ବୃନ୍ଦ ବୃନ୍ଦ ରୁଚି ଦେଖିଛୁ ପୁଣ୍ୟେ, ଦେଖିଛୁ ପୁଣ୍ୟେ।
ଆପଣ ତ ଶ୍ୟାମ କାହୁଏ ଥିଲା,
କାହୁଏ ଥିଲା,
ଇଏ ବନ ତ ଶ୍ୟାମ କାହୁଏ ଥିଲା,
କାହୁଏ ଥିଲା,
ଇଏ କରିଲା ଇଏ ରାମା କିତପ କଲା,
କିତପ କଲା,
ଇଏ କରିଲା
କିତପ କଲା, କିତପ କଲା।
ବିହରୁ ବିହରୁ ଦଣ୍ଡକାରଣ୍ୟ। ଦଣ୍ଡକାରଣ୍ୟରେ ପରିଭ୍ରମଣ କରିବା ସମୟରେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନେ। ବୃନ୍ଦ କେଇଟା କିରେ?
ବୁନ୍ଦା ଆପଣ ଜାଣିନାହାନ୍ତି?
ନା।
ବୃନ୍ଦ ଜାଣିନାହାନ୍ତି?
ନା।
ବୁନ୍ଦା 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 ବୁନ୍ଦା, ଯେତେ ବୁନ୍ଦା, କଲରା ବୁନ୍ଦା, କଖାରୁ ବୁନ୍ଦା, କାକୁଡ଼ି ବୁନ୍ଦା, ଜହ୍ନି ବୁନ୍ଦା, ଖଡ଼ା ବୁନ୍ଦା, ଏସବୁ ବୁନ୍ଦା ବୁନ୍ଦା କୁହନ୍ତି।
ଋଷି ମାନେ ବୁନ୍ଦା ବୁନ୍ଦା ହେଇଥିଲେ ନାଇଁ?
ବୁନ୍ଦା ବୁନ୍ଦା ହେଇ ବୁଲୁଥିଲେ।
ଆରେ ମୂର୍ଖ, ପାଠ ପଢିଥିଲେ ତ ମୁଣ୍ଡରେ ବୁଦ୍ଧି ଥାନ୍ତା।
କଣ ପାଠ ପଢିନି?
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ବର୍ଗ, ଖର୍ବ, ପଦ୍ମ, ପରାର୍ଧ, କାଠି, ସେସବୁ ଗୋଟେ ବୃନ୍ଦ ଥାଏ।
ଓ, ବୃନ୍ଦ ସଂଖ୍ୟା।
ବୃନ୍ଦ ହଉଛି ଗୋଟେ ସଂଖ୍ୟା।
ଇଲୋ ବୋପାଲୋ, ଏକରେ
ସିଏ ଯେତିକି ସଂଖ୍ୟା, ଦଣ୍ଡକାରଣ୍ୟରେ ବୃନ୍ଦ ବୃନ୍ଦ ଋଷି ଆଜ୍ଞା ଥିଲେ।
ଥିଲେ ଥିଲେ।
କଣ କରୁଥିଲେ?
କଣ?
ନା ଯଜ୍ଞର ଆୟୋଜନ କରୁଥିଲେ।
ହଁ ହଁ।
ବା ଯଜ୍ଞ କରିବା ପାଇଁ ମନ ବଳେଇଥିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା ଯେମିତି ଦେଖିଦେଲେ ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି, କହିଲା ହା, କେଡେ ସୁନ୍ଦର, କରିଲା ଇଏ ରାମା କି ତପ କଲା,
ହଁ ହଁ। ଆହା, କେଡ଼େ ସୁନ୍ଦର କଲା।
ଆମେ ଏତେ ଜପ ତପ କରୁଛୁ, ହେଲେ ରାମା ଏ ଯୋଉ ସୁନ୍ଦରୀ ରମଣୀ ଯାଉଛି, କି ତପ କରିଥିଲା ବୋଲି ଇଏ ସୁନ୍ଦର ପୁରୁଷକୁ ବର ରୂପରେ ପାଇଲା।
ହଁ। ହଁ ହଁ। ବୋଲି ହଁ ହଁ।
ଭାଗ୍ୟ ତାଙ୍କର।
କି ଭାଗ୍ୟ!
କି ଭାଗ୍ୟ!
କହିଲା ଏମିତି ଭଗବାନ ଆମକୁ ନାରୀଟିଏ କରିନଥାନ୍ତେ,
ଆମେ ଏମିତି ସୁନ୍ଦର ପୁରୁଷ ବର
ହଁ,
ରାମକୁ ଆମେ ବର ରୂପରେ ପାଇଥାନ୍ତୁ ନାଇଁ?
ପାଇଥାନ୍ତୁ। ହଁ।
ତେଣୁ ଆମକୁ ନାରୀ ନ କଲେ ବି ବିଧାତା, ଆମେ ଆଜି ନାରୀ ହବା।
ହେ ହେ।
ଆଜି ଗୋଟେ ଇଣ୍ଟରେଷ୍ଟ ହେଇଛି ହବା ଆଉ।
ହଁ।
ଆଜି ଗୋଟେ ଇଣ୍ଟରେଷ୍ଟ।
ଋଷିମାନେ ନିଜକୁ ନାରୀ କରୁଛନ୍ତି।
କିପରି?
କେମିତି?
କେମିତି?
ନା ଆଜ୍ଞା, ଯୋଉ ଜଟାକୁ ରଖିଥିଲେ ଖୋଲିଦେଲେ, ବେଣୀ ହେଇଗଲା।
ହେଇଗଲା।
କୁସୁମ ଫୁଲ ଆଣି, ବିବିଧ ଫୁଲ ଆଣିକି ଆଜ୍ଞା ମଣ୍ଡନ କଲେ।
ମଣ୍ଡନ କଲେ।
ଯୋଉ ବାବାଜୀ ମାନେ ଉତ୍ତରି ପକାନ୍ତି, ତାକୁ ସ୍ତ୍ରୀ ଲୋକ ପରି ପକେଇଦେଲେ କାନ୍ଧରେ।
ହଁ। ଆଚ୍ଛା।
ଆଜ୍ଞା ନାରୀର ମୁଖଟି ହେଇଗଲା ନାଇଁ? ସାଙ୍ଗେ ସାଙ୍ଗେ ଚିନ୍ତା କଲେ ଆମେ ଯିବା, ରାମକୁ ବର ରୂପରେ ପାଇବା। ତେଣୁ ନାରୀଟିଏ ପୁରୁଷ ହେଲେ, ପୁରୁଷଟିଏ ନାରୀ ରୂପ ହେଲେ ତା ଆବଭାବ ରଙ୍ଗଢଙ୍ଗ କେମିତି ବଦଳିଯାଏ।
ହଁ।
ରାମକୁ ପାଖକୁ ଯାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ବିଧାତା ଆମ୍ଭକୁ କରନ୍ତା ନାରୀ,
କରତା ନାରୀ, ବିଧାତା ଆମ୍ଭକୁ କରତା ନାରୀ, କରତା ନାରୀ,
ଆହା ବିଧାତା କରନ୍ତା, ଇଏ ପର ହୁଅନ୍ତେ କୋଦଣ୍ଡ ଧାରୀ,
କୋଦଣ୍ଡ ଧାରୀ, ବର ହୁଅନ୍ତେ
ମାନେ ଏମିତି ଚିନ୍ତା କରୁଛନ୍ତି, ବସିଗଲା ଆଜ୍ଞା, ଯଜ୍ଞ କରୁଛନ୍ତି। ରାମକୁ ପାଇବା ଆଶାରେ ବସିଗଲେ, ଯଜ୍ଞ କଲେ। କେମିତି ନା ସମସ୍ତେ ଯଜ୍ଞ କରନ୍ତି ଯେମିତି ଆମର ଦୁର୍ଗାଙ୍କ ପାଖରେ ଯଜ୍ଞ ଚାଲିଛି, ନାମ ଯଜ୍ଞ ଚାଲିଛି, ନନା ବସି ବୋଲୁଛନ୍ତି ଓମ୍ ଇନ୍ଦ୍ରାୟ ସ୍ୱାହା, ଓମ୍ ସୂର୍ଯ୍ୟାୟ ସ୍ୱାହା।
ଆଜ୍ଞା।
ରାମ କହିଲେ ର ଲକ୍ଷ୍ମଣ, ସିଏ କଣ କରୁଛନ୍ତି ନା ବିହୁଥିଲେ ଯେ ଆହୁତି ଅଗ୍ନିର ବିସ୍ମରିଲେ ସ୍ୱାହା।
ଅକ୍ଷର ବିସ୍ମରିଲେ ଅକ୍ଷର, ବିସ୍ମରିଲେ ଅକ୍ଷର।
ଆଜ୍ଞା ଋଷିମାନଙ୍କର ମନଟା ଏମିତି ରାମଙ୍କ ଆଡେ ଚାଲି ଯାଇଛି, ସିଏ ପ୍ରଥମ ଦୁଇ ଆଦ୍ୟ ଅକ୍ଷର ଆଉ ଲାଷ୍ଟ ଆଦ୍ୟ ଅକ୍ଷର ମନେ ପକେଇ ପାରିଲେନି। କଣ କହିଲେ? ଓ ଇନ୍ଦ୍ରାୟ ଆହା, ଇନ୍ଦ୍ରାୟ, ଓମ୍ ସୂର୍ଯ୍ୟାୟ ଆହା। ବିହୁଥିଲେ ଯେ ଆହୁତି ଅଗ୍ନିର ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର, ସ୍ୱାର ଆଦ୍ୟ ଅକ୍ଷର ସ୍ୱା, ସ୍ୱା ନ କହି ଆହା କହିଲେ, ହା ହା କହିଲେ। ଆଜ୍ଞା ଯେମିତି ଏ କଥା କହିଲେ, ରାମ କହିଲେ ଲକ୍ଷ୍ମଣ ଚାଲୁ ଦେଖିବା। ଲକ୍ଷ୍ମଣ କହିଲେ ଭାଇ ଇଏ କଣ ସ୍ୱାହା କହୁନାହାନ୍ତି? ରାମ ଗଲେ, କହିଲେ ମୁଁ ଜାଣିଛି ହେ ଋଷିମାନେ, ତୁମର ମନଟା ସବୁବେଳେ ମୋ ଆଡ଼େ ଆକର୍ଷିତ ହେଇଛି, ସେଇଥିପାଇଁ ତୁମର ବିସ୍ମରଣ ହଉଛି ଏ ମନ୍ତ୍ର, ଠିକ ସେ ମନ୍ତ୍ର ଉଚ୍ଚାରଣ କରିପାରୁନ ନୁହେଁ।
ହଁ, ଆଚ୍ଛା, ହଁ ହଁ ହଁ,
ହେଲେ ମତେ ପାଇବା ପାଇଁ ଯୋଉ ଇଚ୍ଛା, ଯୋଉ ଆକାଂକ୍ଷା ତୁମ ମନରେ ଅଛି, ତୁମେ ମତେ ଏ ଯୁଗରେ ପାଇପାରିବ ନା,
ଅଛି। ନା ନା
ଏ ଯୁଗରେ ପାଇପାରିବନି।
ନା।
ଦ୍ୱାପର ଯୁଗକୁ ଅପେକ୍ଷା କର। ତେଣୁ ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବଲ୍ଲଭୀ ତୁମେ ହୋଇବ, ଏ ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ,
ବଲ୍ଲଭୀ ତୁମେ ବ୍ରଜେ ରହିବୁ ଆମ୍ଭେ କଂସଡରେ,
ଏ ବୃନ୍ଦାବନରେ ହେବ ରାସ କେଳି,
ବୃନ୍ଦାବନରେ ହେବ ରାସକେଳି,
ଏ ବଲ୍ଲଭୀ ଏ ଦେହେ ଏକା ମୈଥିଳୀ।
ବଲ୍ଲଭୀ ଦେହେ ଏକ ମୈଥିଳୀ।
ହେ ଋଷି, ତମେ ଦ୍ୱାପର ଯୁଗରେ ହବ ଗୋପୀ। ଶ୍ରୀମଦ ଭାଗବତ କହିନାହାନ୍ତି? କହିଲେ 16 ସହସ୍ର ଗୋପ ନାରୀ ଏ
16 ସହସ୍ର ଗୋପ ନାରୀ
ଆହା ମତେ ବରିଲେ ତପ କରି। ଟିକେ ଚା। କହିଲେ 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ,
ମୁଁ ତାଙ୍କ ପୁରାଇବି ଆସ, ଭଗତ ବିଶ୍ୱାସ।
ଆଉ ସେ ମୋର ଭକତ ବିଶ୍ୱାସ। କହିଲେ 16 ସହସ୍ର ଗୋପ ନାରୀ ହେଲେ ଋଷିମାନେ, ଋଷିମାନେ ହେଲେ 16 ସହସ୍ର ଗୋପ ନାରୀ।
ହଁ,
ଇଏ ରାମ କହିଲେ ଏ ଯୋଉ ବୈଦେହୀ, ଇଏ ହେବେ ରାଧା, ବୃନ୍ଦାବନରେ ହେବ ରାସ କେଳି, ଗୋପପୁରରେ ମୁଁ ଜନ୍ମ ହେବି, ନାମ ହେବ କୃଷ୍ଣ। ସେଇଠି ମୁଁ 12 ମାସରେ 13 ପର୍ବକୁ ପାଳନ କରିବି। 12 ମାସ ପର୍ବ ମୋର ସେଇଠୁ ଆରମ୍ଭ ହବ। 12 ମାସ ଗୀତ କହିନାହାନ୍ତି? 12 ମାସରେ 13 ପର୍ବ ସେଇଠି ପାଳନ ହବ। ହଁ, ଯାହା ବି ହଉ, ଭଗବାନ ରାମ କହିଲେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ରୂପ ହେବି, ଇଏ ସୀତା ହେବେ ରାଧା, ସେଇଠି ବୃନ୍ଦାବନରେ ହେବ ରାସ କେଳି, ସେଇଠି ତୁମେ ମାନେ ହବ 16 ସହସ୍ର ଗୋପୀ, ସେତିକି ବେଳେ ମତେ ତୁମେ ପାଇବ ରେ।
ହେ ହେ ରାସକେଳି। ହଁ ହଁ, ହେ ହେ
ରାବଣ ରାମଙ୍କର କଥୋପକଥନ।
ଆଚ୍ଛା ଆଚ୍ଛା,
ରାମ କହିଲେ ହେ ରାବଣ, ଇଏ ସମୟ ନିର୍ଦ୍ଧାର୍ଯ୍ୟ ହୋଇସାରିଛି।
ହଁ
ତ୍ରେତୟା ଯୁଗରେ ରାମ ରୂପ ହେଲି, କଥା ଦେଇ ଆସିଛି ଦ୍ୱାପର ଯୁଗରେ କୃଷ୍ଣ ରୂପ ହେବି, 16 ସହସ୍ର ଗୋପ ନାରୀ ହେବେ, ଇଏ ଋଷିମାନେ ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବେ।
ହଁ ହଁ, ହେବି ବେଶ।
ତେଣୁ ତୁମ ଅଭିଶାପଟା କେମିତି ଫଳପ୍ରଦ ହବ?
ନା ନା
ନିୟତିର ବାହାରକୁ ଯାଇ ହବନି ନା।
ନା
ନା ତାହେଲେ କଳି ଯୁଗ। ଇଏ ରାବଣ କହିଲା, ପ୍ରଭୁ ଠକି ଦିଅନ୍ତୁନି, ଆପଣ ଠକିଦେଲେ, ଯୋଉ ବିଶ୍ୱାସଘାତକତା କାମ କରିଛନ୍ତି,
ନା ନା, ହଁ
ତାହେଲେ ମୁଁ ଭାବିବି ମୁଁ ବ୍ରାହ୍ମଣ ନୁହଁ। ନା ନା ହଉ ତମେ ବ୍ରାହ୍ମଣ ନା, ଯଦି ମୁଁ ବ୍ରାହ୍ମଣ ତାହେଲେ ଅଭିଶାପ ଫଳପ୍ରଦ ହବ।
ବ୍ରାହ୍ମଣ ହବ।
ରାମ କହିଲେ ହଁ ହବ।
ହବ।
ଏଇଠି ରାମ କହିଲେ ହଁ ହବ।
ହବ।
କେତେବେଳେ ହବ?
କେତେବେଳେ?
ତ୍ରେତୟା ଯୁଗରେ ନୁହଁ, ଏ ଯୁଗରେ ନୁହଁ।
ନା ନା।
ଦ୍ୱାପର ଯୁଗରେ ମୁଁ କଥା ଦେଇ ଆସିଛି କୃଷ୍ଣ ରୂପ ହେବି ନୁହଁ।
ନା।
ତାହେଲେ କଳି ଯୁଗରେ ଇଏ ସାନ ଭାଇ ଲକ୍ଷ୍ମଣ ହବ ବଳରାମ, ମୁଁ ହେବି ଜଗନ୍ନାଥ।
ହଁ। ବଳରାମ, ଜଗନ୍ନାଥ।
ବଳଭଦ୍ର ହବ, ମୁଁ ଜଗନ୍ନାଥ ହେବି।
ହେବି।
ଜଗନ୍ନାଥ ବଳଭଦ୍ର ରୂପରେ ନୀଳାଚଳ ଧାମରେ ତୁମ ଅଭିଶାପକୁ ନେଇ ହସ୍ତପଦ ଖଣ୍ଡିଆ ହୋଇ ବସି ପଡ଼ିବୁ ହେ। ଲୋକ କହିବେ ଅଭିଶପ୍ତ ଜଗନ୍ନାଥ, ତୁମ ଅଭିଶାପରେ ଆମ ହସ୍ତପଦ ଛିଡ଼ିଗଲା, ଇଏ କଥା ଲୋକ କୁହାକୁହି ହେବେ।
ହଁ ହଁ। ହଁ। ଆଚ୍ଛା।
ସେଇଠି ତୁମ ଅଭିଶାପ ଦବାର ସାର୍ଥକତା ମିଳିବ।